ନା ଅଛି ଛାତ୍ରାବାସ, ନା ଅଛନ୍ତି ଶିକ୍ଷକ, ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ଏଠାରେ ନାହିଁ। ବିଭିନ୍ନ ସମସ୍ୟା ଦେଇ ଗତି କରୁଛି ମହାକାଳପଡ଼ା ବ୍ଲକ ତିଖିରି ଗାଁର ଆବାସିକ ସ୍କୁଲ। ଫଳରେ ପାଠ ପଢ଼ିବାକୁ ଦୂର ଦୂରାନ୍ତରୁ ଆସୁଥିବା ଛାତ୍ରଛାତ୍ରୀମାନେ ସେମାନଙ୍କର ଶିକ୍ଷାଦାନ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି।
1 4 14, 1 4 14, 1 5 15, 1 5 15।
ଏ ହେଉଛି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ତିଖରୀ ଗାଁର ଆବାସିକ ସ୍କୁଲ। ଅନୁସୂଚିତ ଜାତିର ଛାତ୍ରଛାତ୍ରୀଙ୍କ ରହିବା ପାଇଁ ଓ ପଢ଼ିବା ପାଇଁ ସରକାରଙ୍କ ପକ୍ଷରୁ ଏଠାରେ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ଏଠାରେ ନା ଅଛି ଛାତ୍ରାବାସ, ନା ରୋଷେଇ ଘର, ନା ପାନୀୟ ଜଳ ବ୍ୟବସ୍ଥା। ସ୍କୁଲରେ ଆବଶ୍ୟକୀୟ ଶିକ୍ଷକ ମଧ୍ୟ ନାହାନ୍ତି। ଛାତ୍ରାବାସ ନଥିବାରୁ କ୍ଲାସରୁମ୍ରେ ପାଠ ପଢ଼ିବା ସହ ରାତିରେ ଶୋଉଛନ୍ତି ଛାତ୍ରଛାତ୍ରୀ। ସେହିପରି ରୋଷେଇ ଘର ନଥିବାରୁ ଖୋଲା ଆକାଶ ତଳେ ହେଉଛି ରୋଷେଇ। ପାଣି ଟାଙ୍କିଗୁଡ଼ିକରେ ମଧ୍ୟ ପାଣି ନଥିବାରୁ ବ୍ୟବହାର ନ ହୋଇ ପଡ଼ି ପଡ଼ି ଖତ ଖାଉଛି।
ବର୍ଷା ଦିନେ ଆମେ ଓଦା 3 ଦିନ ରୋଷେଇ କରୁଛୁ। ସେଇଠି ପଡ଼ିଛି ଛାଣି, ସେଇଥିରେ ରୋଷେଇ କରୁ। ବର୍ଷା ଦିନେ ସେମିତି ଯେଉଁ ହଟହଟା ଲୁଗାପଟା ଓଦା ଓଦି ହେଇଯିବ, ସେମିତି ରୋଷେଇ କରୁ ହଇରାଣ ହେଇକି। ଆଉ କ'ଣ କରିବୁ, ପାଲ ପଡ଼େ ଆଉ।
ଯୋଉଠି ପଡୁଛି ସେଇଠି ଶୋଉଛି।
ଆଉ ତମର ହଷ୍ଟେଲ ନାହିଁ?
ନାଇଁ।
ଆଉ ରୋଷେଇ ଘର କ'ଣ ହେଇଛି?
ରୋଷେଇ ଘର ଭାଙ୍ଗିଛି।
ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବା ପାଇଁ 5ଟି କ୍ଲାସରୁମ୍ ରହିଛି। ଆବଶ୍ୟକତା ଅନୁଯାୟୀ ନୂତନ କ୍ଲାସରୁମ୍ ନିର୍ମାଣ ନିମନ୍ତେ 2002ରୁ ଆରମ୍ଭ ହୋଇଥିବା ଗୃହ କାର୍ଯ୍ୟ ଅଧାପାନ୍ତରିଆ ହୋଇ ପଡ଼ି ରହିଛି। ଆବାସିକ ସ୍କୁଲର ଉନ୍ନତି ପାଇଁ ଆସିଥିବା ପ୍ରାୟ 55 ଲକ୍ଷ ଟଙ୍କା 3 ବର୍ଷ ହେବ ସ୍କୁଲ ଆକାଉଣ୍ଟରେ ପଡ଼ି ରହିଥିଲେ ମଧ୍ୟ ବିଭିନ୍ନ କାରଣରୁ କାମ ହୋଇପାରୁନଥିବା କହିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ।
ଗାର୍ଲସ ହଷ୍ଟେଲ ଅଛି, କିନ୍ତୁ ବଏଜ୍ ହଷ୍ଟେଲ ନାହିଁ। ବଏଜ୍ ହଷ୍ଟେଲ ସେଇ ଯେଉଁଠି କ୍ଲାସ୍ ହେଉଛି ସେଇଠି ସେମାନେ ପଢ଼ୁଛନ୍ତି ଏବଂ ସେଇଠି ରହୁଛନ୍ତି। ବଏଜ୍ ହଷ୍ଟେଲର ବର୍ତ୍ତମାନ 55 ଲକ୍ଷ ଅଛି, ହାରାହାରି 3 ବର୍ଷ ହେଲା ଆସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାହା ଟେଣ୍ଡର ହେଇନାହିଁ କି କାମ ହେଇପାରିନାହିଁ। ମେନ୍ କରି ଯେ ଆମର କେନ୍ଦ୍ରାପଡ଼ାର ଅଧିକ ପିଲା ଯେହେତୁ, ତେଣୁ ଏଠି ଏଇ ମହାକାଳପଡ଼ା ବ୍ଲକ ହାରାହାରି ଆମର 230ରୁ ସେର ହାରାହାରି 200 ପିଲା ରହୁଛନ୍ତି କ'ଣ କେନ୍ଦ୍ରାପଡ଼ାର ପିଲା, ଆଉ ଅନ୍ୟରୁ ଯାଜପୁର କେଉଁଝରର ପିଲା ଅଳ୍ପ ପିଲା ଅଛନ୍ତି, କିନ୍ତୁ ବିଶେଷ କରି ବେଶୀ ମହାକାଳପଡ଼ା ଏରିଆର ପିଲା ଏଠି ରହିଛନ୍ତି।
ଆବାସିକ ସ୍କୁଲକୁ ପାଠ ପଢ଼ିବା ପାଇଁ ଦୂର ଦୂରାନ୍ତ ଏବଂ ଉପାନ୍ତ ଅଞ୍ଚଳରୁ ଅନେକ ଛାତ୍ରଛାତ୍ରୀ ଆସୁଥିବା ବେଳେ ସରକାର ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।